ଗାଇଜ୍, ଜୟ ଜଗନ୍ନାଥ, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଗାଇଜ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆଜି ଆପଣମାନଙ୍କ ସହିତ କେଉଁ ବିଷୟରେ ସେୟାର କରିବା ପାଇଁ ଯାଉଛି। ତ ଆକ୍ଚୁଆଲି ମୋର କିଛି ଶାଢ଼ୀ ଥିଲା, ତ ମୋର କିଛି ଶାଢ଼ୀ ଅଛି, ତା ସହିତ ଦିଦିମାନଙ୍କ ବି ଶାଢ଼ୀ ଅଛି ମୋ ଗଡ଼ରେଜରେ। ତ ସେଥିଲାଗି ଭାବିଲି କି ଆପଣମାନଙ୍କ ସହିତ ସେସବୁ କଲେକ୍ସନ୍ ସେୟାର କରାଯାଉ, ଯାହାକି ମୋତେ ଟିକେ ଖୁସି ଲାଗିବ। ବହୁତ କିଛି ସେୟାର କରିବା ପାଇଁ ଭଲ ଲାଗେ। ତ ସୋ ଚାଲନ୍ତୁ ଦେଖିବା ମୋ ପାଖରେ କେତେଟା ଶାଢ଼ୀ ଅଛି। ମାନେ ମୋର କଲେକ୍ସନ୍ ଯେତିକି ଅଛି ବହୁତ କମ୍ ଅଛି କହିବାକୁ ଗଲେ, ବଟ୍ ଗଡ଼ରେଜ ଦୁଇ ଚାରିଟା ଶାଢ଼ୀ ଏକ୍ସଟ୍ରା ରହିଯାଇଥିଲା, ସେଥିଲାଗି ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇନେବି। ମୋ ପାଖରେ ଯେତିକି, ମାନେ ମୁଁ ଯେତିକି କଲେକ୍ସନ୍ ରଖିଛି, ତାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ମାନେ ମୋ ପାଖରେ ଶାଢ଼ୀ ଅଛି, 4ରୁ 5ଟାରୁ 6ଟା ଶାଢ଼ୀ ଥିଲା, ତ ସେଟାକୁ ଫାଷ୍ଟ ଦେଖେଇଦେବି, ତାପରେ ଦିଦିମାନଙ୍କର କ'ଣ ରଖାହେଇଛି ଶାଢ଼ୀ ସେଟା ବି ଆପଣମାନଙ୍କୁ ଦେଖେଇନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟଲି ଯେଉଁ ଶାଢ଼ୀ ମୁଁ ଦେଖେଇବାକୁ ଯାଉଛି, ବ୍ଲାଉଜ୍ ବି ଆପଣମାନଙ୍କୁ ଦେଖେଇବି। ଓକେ, ତ ଚାଲନ୍ତୁ ଦେଖାଉଛି ଫାଷ୍ଟ କେଉଁ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଗାଇଜ୍, ଏଇଟା ହେଉଛି ମୋର ଫାଷ୍ଟ ଶାଢ଼ୀ। ତ ଏଇଟା ହେଉଛି ଗୋଟେ ବ୍ଲୁ କଲର୍ର, ରୟାଲ ବ୍ଲୁ ନୁହଁ କିନ୍ତୁ ବ୍ଲୁ କଲର୍ର। ତା ବ୍ଲୁ କଲର୍ ତ କେଉଁ କଲର୍ ମୁଁ ଜାଣିପାରୁନି, ତ ଏଇଟା ରୟାଲ ବ୍ଲୁ ବି ନୁହଁ, ଖାଲି ବ୍ଲୁ ବି ନୁହଁ, ଗୋଟେ କେଉଁ କଲର୍ ଏଇଟା। ଆଉ ଏଇଟା ଦେଖିପାରୁଥିବେ, ଆ ଦେହରେ ସବୁ ମିରର ଲାଗିଛି। ମୁଁ ଭାବୁଥିଲି ମାଳି ଲାଗିଥିବ, କିନ୍ତୁ ଏଇଟା ମିରର ଲାଗିଛି, ଦେଖିପାରୁଥିବେ। ଆଉ ଏ ଶାଢ଼ୀ ମୋତେ ଏତେ ସୁନ୍ଦର ଲାଗେ, ଆପଣମାନଙ୍କୁ ଏଇଠି ଫଟୋ ବି ମୁଁ ଦେଖେଇ ନେବି ଆପଣମାନଙ୍କୁ, ମାନେ ସେ ସୁନ୍ଦର ମାନେ ମୁଁ ଯେଉଁ ପିନ୍ଧିଥିଲି। ଆଉ ଏଇଟାକୁ ମୁଁ କରିଥିଲି କୁମାର ପୂର୍ଣ୍ଣିମାରେ କରିଥିଲି ଏଇଟାକୁ। ହଁ, ଏଇଟା ମୁଁ କୁମାର ପୂର୍ଣ୍ଣିମାରେ କରିଥିଲି। ତ ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀ ଯେଉଁଟାକି ମୁଁ ଆକୁ ମଗେଇଥିଲି ମିନ୍ତ୍ରାରୁ। ମୋର ଅଧିକାଂଶ ଶାଢ଼ୀ, ଡ୍ରେସ୍ ମୁଁ ଅନଲାଇନ୍ରେ ପରଚେସ୍ କରିବାକୁ ଭଲ ଲାଗେ। ତ ଏଇଟାକୁ ମଗେଇଥିଲି ମିନ୍ତ୍ରାରୁ। ଆଉ ଆର ପ୍ରାଇସ୍ ଥିଲା ନିହାତି 1400 1600 ପାଖାପାଖି ଥିଲା। ସବୁ ପଣତରେ ଏଇଟା ବି ପୁରା ପ୍ଲେନ୍, କେବଳ ମିରର ଲାଗିଛି, କିଛି ବି ନାହିଁ, ଦେଖିପାରୁଥିବେ, କିଛି ବି ନାହିଁ। ଆଉ ଆର ବ୍ଲାଉଜ ବି ଅଛି, ଦେଖେଇ ଦଉଛି। ସୋ ଗାଇଜ, ଆର ବ୍ଲାଉଜ ହେଉଛି ଏଇଟା ହେଉଛି ତା ବ୍ଲାଉଜ, ଦେଖିପାରୁଥିବେ। ଆଉ ଆର ମୁଁ ଟିକେ କୁଞ୍ଚ କୁଞ୍ଚ ଟାଇପ୍ର କରିଥିଲି। ଆଉ ଆର ଡୋରଟା ଏମିତି ଡିଜାଇନ୍ କରିଛି, କାରଣ ମୋତେ ସବୁ ଡିଜାଇନିଂ କରିବା ପାଇଁ ଭଲ ଲାଗେ। ତା ସହିତ ମୁଁ ୟାକୁ ପିଣ୍ଟରେଷ୍ଟରୁ ଦେଖିଥିଲି ଏଇ ବ୍ଲାଉଜ ଡିଜାଇନଟା, ସବୁ କରିଥିଲି। ଆଉ ଆର ଆଗଟା ବହୁତ ଷ୍ଟାଇଲିଶ ହେଇଥିଲା ଆଉ ମୋତେ ବହୁତ ଭଲ ଲାଗୁଥିଲା। ଆପଣମାନେ ଫଟୋ ମଧ୍ୟ ଦେଖିନେବେ, ଷ୍ଟାଇଲିଶ ଅଛି। ଏଇ ଯେଉଁ ଡିଜାଇନଟା ହେଉଛି ବହୁତ ସରୁ ବାଲା ଡିଜାଇନ, ଏଇଟା ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ହେଉଛି ସେଇ ବ୍ଲାଉଜ, ଏଇଟା ହେଉଛି ତା ପିଠି। ଓକେ, ତ କେମିତି ଲାଗିଲା ଆପଣଙ୍କୁ ଶାଢ଼ୀଟା? ଭଲ ଲାଗିଥିବ ମୁଁ ଜାଣିଛି। ତ ଚାଲନ୍ତୁ ଆକୁ ଆମେ ଏବେ ରଖିନେବା, ତାପରେ ନେକ୍ସଟ ଶାଢ଼ୀକି ଯିବା। ସୋ ଚାଲନ୍ତୁ ସେକେଣ୍ଡ ଶାଢ଼ୀକି ଯିବା। ତ ସେକେଣ୍ଡ ଶାଢ଼ୀ ହେଉଛି ଅଲମୋଷ୍ଟ ମୋର ଫେଭରେଟ୍ ଶାଢ଼ୀ ଆଉ ଫେଭରେଟ୍ କଲର୍ ବି। ତ ସେକେଣ୍ଡ ଶାଢ଼ୀ ହେଉଛି, ଦେଖୁଛି। ଆକ୍ଚୁଆଲି ନା, ମାନେ ମୁଁ କନଫ୍ୟୁଜ୍ ହେଉଛି କେମିତି ଶାଢ଼ୀ ଖୋଲିକିନା ଦେଖେଇବି କି କ'ଣ କରିବି, ମୁଁ ତ ହଇରାଣ ହେଇଯିବି ରେ ୟାର। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଯୋଉଟାକି ଏଇଟା ଏବେ ବାହାରିଥିଲା ମଝିରେ ଯୋଉ ଶାଢ଼ୀ, ସମସ୍ତେ ମାନେ I think ସମସ୍ତେ ପିନ୍ଧୁଥିଲେ ଶାଢ଼ୀ, ଆଉ ସବୁ କଲର୍ ଥିଲା, ବଟ୍ ମୁଁ ଆକୁ ପରଚେସ୍ କରିଥିଲି। ଆଉ ଆର ପ୍ରାଇସ୍ ଟିକେ ହାଇ ଥିଲା। ଏଇଟା ପ୍ଲେନ୍ ଏମିତି ହିଁ ଅଛି, ପୁରା ପ୍ଲେନ୍, କିଛି ନାହିଁ, ସବୁ ପୁରା ପ୍ଲେନ୍। ଆଉ ଆର ବ୍ଲାଉଜ ଅଛି, ଦେଖାଉଛି, ୱେଟ୍ କରନ୍ତୁ। ତ ବ୍ଲାଉଜ ଆର ହେଉଛି ଭେଲଭେଟ୍ ବ୍ଲାଉଜ, ହାତ ବାସ୍ ଏତିକି କରିଛି। ମାନେ ମୋର ଅଲମୋଷ୍ଟ ସେମ୍ ହିଁ ସବୁବେଳେ ଡିଜାଇନ୍ ଥାଏ, ଏମିତି ଡିଜାଇନ୍ କରିଥିଲି। ଆଉ ଆର ଫୁଲ କରିଥିଲି ଏଇଟା। ଏଇଟା ମୋତେ ବହୁତ ପ୍ରିଟି ଲାଗୁଛି, ଦେଖିପାରୁଥିବେ। ଆଉ ଆର ଡିଜାଇନ୍ ବି ସେମ୍ କରିଥିଲି, ଦେଖାଉଛି, ୱେଟ୍ କରନ୍ତୁ, ୱେଟ୍ ୱେଟ୍ ୱେଟ୍। ତ ଦେଖାଉଛି। ତ ତା ଡିଜାଇନଟା ବି ମୁଁ ଏମିତି ହିଁ କରିଥିଲି। ହୁକ୍ ଲାଗିଥିଲା ପଛପଟେ, ମୋର ସବୁ ଶାଢ଼ୀର ବ୍ଲାଉଜର ପଛପଟେ ହିଁ ହୁକ୍ ଲାଗିଯାଉଛି, ମୋତେ ଡ୍ରେସଟା ଖାଲି ମୁଁ ପିନ୍ଧିଦେଉଛି। ତ ଏଇଟା ହେଉଛି ତାର ଆଗ, ଏଇଟା ହେଉଛି ତାର ପଛ। ବହୁତ ସୁନ୍ଦର ଶାଢ଼ୀ, ମୋତେ ବହୁତ ସୁନ୍ଦର ଲାଗେ ଆଉ ସମସ୍ତେ କୁହନ୍ତି କି ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ତ ୟା, ଏଇଟା ହେଉଛି ମୋ ସେକେଣ୍ଡ ଶାଢ଼ୀ। ମୁଁ ଥାର୍ଡ଼ ଶାଢ଼ୀକି ଯିବି, ଯେଉଁଟାକି ମୋ ଶାଢ଼ୀ ଯେଉଁଟା ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ମେନଲି ଏଇ ଶାଢ଼ୀଟା ଆପଣମାନେ ଦେଖିପାରୁଥିବେ, ଦେଖାଉଛି, ଖୋଲିକି ତ ଦେଖିପାରିବେନି, ଆଗକୁ ବହୁତ କଷ୍ଟ ଲାଗିଛି ଏବେ ସାଙ୍ଗେ ସାଙ୍ଗେ।
ଏଇ ଯୋଉଟା ଦେଖାଯାଉଛି, ଏଇଟା ହେଉଛି ତାର କୁଞ୍ଚ। ଏଇଟା ହେଉଛି କୁଞ୍ଚ, ତାର ଡିଜାଇନ ଅଲଗା ସବୁ। ତ ଖୋଲିବାକୁ ପଡ଼ିବ ଆପଣମାନଙ୍କୁ, ମୁଁ ଏଇଠି ଫଟୋ ଲଗେଇଦେବି। ବହୁତ ସୁନ୍ଦର ଶାଢ଼ୀ। ଏଟା ହେଉଛି ତାର ସବୁଆଡ଼େ ଲାଗିଛି। ଆଉ ଏଟା ହେଉଛି ତା ପାଢ଼ୀ। ଆଉ ତାର ଯୋଉଟାକି ହେଉଛି ଓଢ଼ଣା ଦିଅନ୍ତି, ସେଟା ବହୁତ ସୁନ୍ଦର। ଆଉ ଏଇଟା ହେଉଛି ସେ ଶାଢ଼ୀ। ଇଏ ଲାଗି ତ ଏଇଟା ସବୁ ଲାଗିଛି, ତାର ଲାଗିଛି। ଏଇଟା ବହୁତ ସୁନ୍ଦର ଶାଢ଼ୀ। ଆର ବ୍ଲାଉଜ ପୁରା ୟୁନିକ୍ ବନେଇଛି। ବହୁତ ଖୋଜି ଖୋଜି ପିଣ୍ଟରେଷ୍ଟରୁ ହିଁ ବନେଇଛି। ପିଣ୍ଟରେଷ୍ଟରୁ ସବୁ ଖୋଜି ଖୋଜି ମୁଁ ୟୁଜ୍ କରେ, ମାନେ ବନାଏ। ତ ଦେଖାଉଛି, ୱେଟ୍ କରନ୍ତୁ। ତ ଏଇଟା ହେଉଛି ସେ ବ୍ଲାଉଜର, ସରି, ଶାଢ଼ୀର ବ୍ଲାଉଜ। ସୁନ୍ଦର ଲାଗୁଛି ନା କଲର୍? ଏଇଟା ହେଉଛି ରୟାଲ ବ୍ଲୁ କଲର୍, ଏଇଟା ହେଉଛି ମୋ ଫେଭରେଟ୍। ତାର ହାତ ଡିଜାଇନ ମୁଁ ଇଏ କରିଛି, ଏବେ ଏଇ ଡିଜାଇନ କରିଛି ଆଉ ଏଇଟା ବି କରିଛି। ଏଇ ଡିଜାଇନ ମାନେ ବର୍ଡରଟା ଏଇ ସାଇଡକୁ ଲାଗିଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଏଇଟା ତା ଆଗ, ଏଇଟା ତା ଆଗ, ଓକେ, ଦେଖିପାରୁଥିବେ। ଆଉ ଏଇଟା ତା ପଛ। ଏଇ ଡିଜାଇନ ମୁଁ ପଛ କରିଛି। ସୁନ୍ଦର ଲାଗୁଛି। କମେଣ୍ଟ ବକ୍ସରେ କହିବେ ମୋ ପସନ୍ଦ କେମିତି। ଓକେ, ତ ଆକ୍ଚୁଆଲି ଏଇ ଶାଢ଼ୀଟା ମୁଁ, ହଁ, ମୁଁ ଆପଣଙ୍କୁ କହିନି କେଉଁ ଶାଢ଼ୀ କେଉଁଠୁ ଆଣିଛି। ଏଇ ଯେଉଁ ଶାଢ଼ୀଟା ଆକ୍ଚୁଆଲି ମୋର ଗୋଟେ ମାଉସୀ ହେବେ, ମାଉସୀ ଝିଅର ବାହାଘର ହେଇଥିଲା, ତ ସେମାନେ ଗିଫ୍ଟ କରିଥିଲେ, ଯେମିତିକି ବ୍ୟବହାର ଦିଆଯାଏ ସେପଟେ ଦେଇଥିଲେ ବୋଉକୁ, ବଟ୍ ମୁଁ ଏ ଶାଢ଼ୀଟାକୁ କବ୍ଜା କରିଦେଇଥିଲି। ଆଉ ଯେଉଁ ପର୍ପଲ୍ ଶାଢ଼ୀ କଥା କହୁଥିଲି, ସେଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଆଉ ତାର ପ୍ରାଇସ୍ 700ରୁ 800 ଭଳିଆ ଥିଲା। ଏବେ ନେକ୍ସଟ ଶାଢ଼ୀ ଯିବା। ତ ନେକ୍ସଟ ଶାଢ଼ୀ ହେଉଛି ଏଇଟା ମୋର। ଏଇଟା ହେଉଛି ବ୍ଲୁ କଲର୍। ମୋର ତିନିଟା ଖଣ୍ଡେ ଶାଢ଼ୀ ବ୍ଲୁ ହେଇଗଲାଣି, ବଟ୍ ଏବେ ମୁଁ ବ୍ଲୁ କଲର୍ କିଛି ଆଣିବିନି। ବ୍ଲୁ ଆଉ ରେଡ୍ କମ୍ବିନେସନ୍ ଅଛି। ଏଟା ଆମେ ଆକ୍ଚୁଆଲି ଦିଦିର ମୋର ମଗେଇଥିଲୁ ଇନଷ୍ଟାଗ୍ରାମରୁ। ଗୋଟେ ପେଜ୍ ଅଛି ଶୁଭାରମ୍ଭ ଫ୍ୟାସନ୍, ମାନେ ମୁଁ ତ ନୁହଁ, ସିଏ ମଗେଇଥିଲା। ତା ଆମର ଦୁଇଟା ଆକ୍ଚୁଆଲି ଶାଢ଼ୀ ମଗା ହେଇଥିଲା, ଯେଉଁଟାକି ହେଉଛି ଗୋଟେ ରେଡ୍ ବ୍ଲାକ୍ ଆଉ ଗୋଟେ ହେଉଛି ଯେଉଁଟାକି ମୁଁ ଏଟାକୁ ପିକ୍ କଲି, ସେ ସେଇଟାକୁ ପିକ୍ କଲା, ଆଉ ଯେଉଁଟାକୁ ଯାହା ଇଚ୍ଛା ହେଲା ରଖା ହେଲା। ଆଉ ଆର ବ୍ଲାଉଜ ଗୋଟେ ୟୁନିକ୍ କରିଛି, ଦେଖୁଛି। ତ ଆକ୍ଚୁଆଲି ଆ ବ୍ଲାଉଜଟା ପଡ଼ିଲା ଏଇଟା, ଯେହେତୁ ରେଡ୍ କଲର୍ ଆଉ ଆର ମୁଁ ପୁରା ପଫ୍ କରିଛି। ଏଟା ହେଉଛି ତା ବ୍ଲାଉଜ, ଦେଖିପାରୁଥିବେ। ଏଇଟା ହେଉଛି ପଫ୍ ହାତ କରିଛି। ଏଇଟା ମୁଁ ସିମ୍ପଲ୍ ଡିଜାଇନ୍ କରିଛି, ସିମ୍ପଲ୍ ନୁହଁ, ଟିକେ ପଫ୍ କରିଦେଲା। ଏଇଟା ହେଲା ପଫ୍, ଏଇଟା ହେଇଗଲା। ତାପରେ ଏଇଟା ହେଉଛି ତାର ପଛ, ଦେଖିପାରୁଥିବେ। ପଛରେ ମୁଁ ଗୋଟେ ବହୁତ ସୁନ୍ଦର ଡିଜାଇନ୍ କରିଛି, ଦେଖୁଛି। ଏଇଥିରେ ଖାଲି ଡୋର ପୁରା ଓଳି ଯାଇଛି, ସେଥିପାଇଁ ଜଣା ପଡୁନି ଏତେ। ଦେଖିପାରୁଥିବେ, ଏଟା ହେଉଛି ଯୋଉଠି ହୁକ୍ ଲାଗିଛି, ଏଠି ସବୁ ହୁକ୍ ଲାଗିଛି ନା, ଯୋଉଠି ହୁକ୍ ଲାଗିଛି, ଏଇଠି ମୁଁ ତାଙ୍କୁ କହିଥିଲି ଏଇ ଟାଇପ୍ର ଫୁଲ କରିବା ପାଇଁ, ଆଉ ଏଇ ଟାଇପ୍ର ଫୁଲ ହେଇଛି, ଦେଖିପାରୁଥିବେ। ଗୋଟେ ନୂଆ ଡିଜାଇନ୍ ଆସିଛି, ଆସିନି ମାନେ ମୁଁ ହିଁ ସବୁ ବାହାର କରିକି ଦେଇଥିଲି ତାଙ୍କୁ କରିବା ପାଇଁ। ଏଟା ହେଉଛି ମୋର ପଛ, ଏଟା ହେଉଛି ଆଗ, ଏଟା ହେଉଛି ଆଗ ଡିଜାଇନ୍, ଦେଖିପାରୁଥିବେ। ମୋର ସବୁ ପଛ ହୁକ୍ ବାଲା। ଆଉ ଆର ହେଉଛି ଡୋରଟା ଏମିତି ହିଁ ଲଗା ହେଇଥିଲା ଡୋର, ଏ ଡିଜାଇନ୍ ଡୋର କିଛି ସବୁ କିଛି ୟୁନିକ୍ ଥିଲା ମୋର, ଠିକ୍ ଅଛି। ତ ନେକ୍ସଟ ଯେତେବେଳେ ମୁଁ ଶାଢ଼ୀ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏଇସବୁ ଶାଢ଼ୀର ମୋର ଦେଖନ୍ତୁ ଦୁଇ ତିନିଟା ଟାଇପ୍ର। ସେଇଟା ତ ବ୍ଲୁ ହିଁ ନୁହଁ, ସେଇଟା ହେଉଛି ବଟଲ୍ ଗ୍ରୀନ୍ କଲର୍। କିନ୍ତୁ ଏଠି ଦେଖାଯାଉଥିଲା ବ୍ଲୁ, ସେଠି ଦେଖାଯାଉଛି ବଟଲ୍ ଗ୍ରୀନ୍। ଏଇଟା ହେଉଛି ବଟଲ୍ ଗ୍ରୀନ୍, ଆଉ ଏଇଟା ହେଉଛି ବ୍ଲୁ, ଏଇଟା ହେଉଛି ରୟାଲ ବ୍ଲୁ। ତ ବାସ୍, ହେଇଗଲା ଶାଢ଼ୀ। ଏଇଟା ହେଉଛି ମୋର ଚାରିଟା ଶାଢ଼ୀ, ଯେଉଁଟାକି ମୋତେ ଅଲମୋଷ୍ଟ ଫେଭରେଟ୍। ବଟ୍ ଆଉ ଗୋଟେ ଶାଢ଼ୀ ମୁଁ ଅର୍ଡ଼ର ହେଇଥିଲା ଫ୍ଲିପକାର୍ଟରୁ ମଝିରେ, ସେଇଟା ଆକ୍ଚୁଆଲି ବହୁତ ସ୍ମୁଥ୍ ବାଲା ଶାଢ଼ୀ। ଆପଣମାନଙ୍କୁ ଗୋଟେ ଫଟୋ ଯଦି ମୁଁ ଆଗକୁ ଦେଖେଇଦେବି। ସେ ଶାଢ଼ୀ ମୋ ପାଖରେ ନାହିଁ, ସେ ଶାଢ଼ୀ ବୋଉ ପାଖରେ ଅଛି। ସେଟାକୁ ମୁଁ ବୋଉକୁ ଦେଇଦେଇଛି ପିନ୍ଧିବା ପାଇଁ, ଡେଲି ୟୁଜ୍ ପାଇଁ, ନହେଲେ କୁଆଡ଼େ ଯିବା ପାଇଁ। ତାପରେ ଆମେ ନେକ୍ସଟ ଶାଢ଼ୀ ଯେଉଁଟା ଦିଦିମାନଙ୍କର ଶାଢ଼ୀ। ଓକେ, ତ ଦିଦିମାନଙ୍କର ଶାଢ଼ୀ ହେଉଛି ଏଇଟା। ଇଏ ଗୋଟେ ଫାଷ୍ଟ ଶାଢ଼ୀ, ଯେଉଁଟାକି ମୁଁ ଖୋଲି ନାହିଁ। ଏଇଟା ହେଉଛି ଶାଢ଼ୀଟା, ମୋତେ ଏତେ ସୁନ୍ଦର ଲାଗେ, କ'ଣ କହିବି। ଯେମିତିକି ଏଇ ସବୁ ଲାଗିଛି, ଆହୁରି ସୁନ୍ଦର କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ବଢ଼ିଆ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ପ୍ରିଟି ଲାଗୁଛି ଏ ଶାଢ଼ୀ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆର ମାନେ କେବଳ ମାନେ ଯେମିତିକି ଓଢ଼ଣା ଯେଉଁଠି ଅଛି ସେଇଟା କେବଳ ଏଇଟା ବୋଧେ, ନହେଲେ ଆଉ ସବୁ ଏମିତି ଏମିତି ବୁଟି ଟାଇପ୍ର ପଡ଼ିଛି ଆଉ ବୁଣା ହେଇଛି। ଏଇଟା ହେଉଛି ତା ଶାଢ଼ୀ। ଆଉ ଆର ବ୍ଲାଉଜ୍ ବି ଗୋଟେ ରେଡ଼୍ କଲର୍ ଥିଲା, ବଟ୍ ମୁଁ ତାକୁ କୋଉଠି ହଜେଇ ଦେଇଛି। କିନ୍ତୁ ଆ ପାଇଁ ମୁଁ ଗୋଟେ ସ୍ପେଶାଲି ଗୋଟେ ବ୍ଲାଉଜ୍ ବନେଇବି, ଏଟା ଅଲଗା ପ୍ରକାର ବ୍ଲାଉଜ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓ ବନେଇବି। ତ ସରିଲା, ଇଏ ହେଲା 5 ନମ୍ବର ଶାଢ଼ୀ। ଆଉ 6 ନମ୍ବର ଶାଢ଼ୀକି ଯିବା। 6 ନମ୍ବର ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି 6 ନମ୍ବର ଶାଢ଼ୀ। ଏଇଟା ହେଉଛି ଆଉ ଗୋଟେ ଦିଦିର, ଯେଉଁଟାକି ଥୁଆ ହେଇଛି ଘରେ ଥୁଆ ହେଇଛି। ମୁଁ ତାକୁ ଦେଖେଇବି ଆପଣମାନଙ୍କୁ, କେମିତି ଲାଗୁଛି କହିବେ। ଏଇଟା ହେଉଛି ଅରେଞ୍ଜ କଲର୍ର, ଆଉ ଆର ମିରର ସବୁଠି ମିରର ହିଁ ବସିଛି, ମିରର ମିରର ବସିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆର ବ୍ଲାଉଜଟା ବହୁତ ହେଭି ଥିଲା, ବଟ୍ ସେ ତାକୁ ନେଇଯାଇଛି। ବ୍ଲାଉଜ କେହି ରଖିନାହାନ୍ତି, ସବୁ ଶାଢ଼ୀ ଦେଖିପାରୁଥିବେ। ଏଇଟା ହେଉଛି ତାର ପଣତ ବି ଏଇ ଟାଇପ୍ର ହିଁ, ଟିକେ ହେଭି ବାଲା ପଣତ, ଏଇ ଟାଇପ୍ର ହେଭି ବାଲା ପଣତ। ଆର ପ୍ରାଇସ୍ ଏତେ କମରେ ନେଇଥିବ, 2000 3000 ଭଳିଆ ନେଇଥିବ। ତ ଗଲା, ଏଇଟା ଗୋଟେ ଶାଢ଼ୀ ଗଲା। ଆଉ ଗୋଟେ ଶାଢ଼ୀ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ଶାଢ଼ୀ, ଆରେ ଶାଢ଼ୀ ମୋର ସରିଗଲା, ଲାଷ୍ଟ ଶାଢ଼ୀ ଏଇଟା। ଠିକ୍ ଅଛି, ଆଉ ବି ଶାଢ଼ୀ ଅଛି ଦିଦିମାନଙ୍କର ଶାଢ଼ୀ ଥୁଆ ହେଇଛି। ଯଦି ଆପଣମାନେ କହିବେ, ଯଦି କମେଣ୍ଟ ବକ୍ସରେ ଜଣେଇବେ କି ଆଉ ଶାଢ଼ୀ ଆପଣମାନଙ୍କୁ ଜଣା ମାନେ ଦରକାର, ଦେଖିବାକୁ ଚାହୁଁଛନ୍ତି, ତ ମୁଁ ନିହାତି ଭାବରେ ଯେତିକି ଗଡ ଶାଢ଼ୀ ସବୁ ବାହାର କରିଦେବି। ସବୁ ଦିଦିମାନଙ୍କ ଶାଢ଼ୀ ଥୁଆ ହେଇଛି। ତ ଏଇଟା ହେଉଛି ଗୋଟେ ଶାଢ଼ୀ, ଏଇଟା ହେଉଛି ଦିଦିର। ଆଉ ଦିଦିଙ୍କର ମାନେ କେତେ, ମୋର ତ 3ଟା ଦିଦି ଅଛନ୍ତି, ତ 3ରୁ 4ଟା ଦିଦି ଅଛନ୍ତି। ତ ଏଇଟା ହେଉଛି ଜଣଙ୍କ ଦିଦିଙ୍କର। ଏଇଟା ହେଉଛି ମାଣି ଏମିତି ବସିଛି। ଏଇଟା ବହୁତ ବହୁତ ମୁଁ ଆକୁ ଡେଫିନେଟଲି ଦିନେ ମାନେ ଫଟୋ ଉଠେଇବି। ଆଉ ଯେଉଁ ଶାଢ଼ୀ ମୁଁ ଫଟୋ ଉଠେଇଛି, ସେ ଶାଢ଼ୀ ଆପଣମାନଙ୍କୁ ମୁଁ ଏଠି ମାନେ ଦେଖେଇଦେବି। ତ ଫଟୋ ଉଠେଇନି ବୋଧେ, ଏଇଟା କେଉଁ ଶାଢ଼ୀ ମୁଁ ଫଟୋ ଉଠେଇନି। ଏଇଟା ହେଉଛି ଏଇ ଶାଢ଼ୀ ତ ମୁଁ ଫଟୋ ଉଠେଇନି। ଭଲ ଲାଗୁଛି ନା? ଏଇଟା ମୁଁ ଶାଢ଼ୀ ନିହାତି ଭାବରେ କୋନଟା ଫଟୋ ଉଠେଇବି। ଏଇଟା ବୁଣା ହେଇଛି ଆଉ ଡିଜାଇନ୍ ହେଉଛି ଏତିକି, ଆଉ ସେମିତି କିଛି ନାହିଁ। ମୁଁ ଆକୁ ଦିନେ ଦିନେ ଫଟୋ ଉଠେଇ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିନେଲେ, ଏତିକି ହେଉଛି ଆମର ଶାଢ଼ୀ କଲେକ୍ସନ୍। ଆଉ ବହୁତ ସାରା ଶାଢ଼ୀ ଅଛି ଯେଉଁଟାକି ଗଡରେଜ ଭିତରେ ଅଛି। ଯଦି ଆପଣମାନେ କହିବେ କମେଣ୍ଟ ବକ୍ସରେ କି ଶାଢ଼ୀ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଏତିକି ରଖିବା। ଆଉ ନେକ୍ସଟ ଆପଣମାନଙ୍କୁ ଜଣେଇବେ କି କେଉଁ ଶାଢ଼ୀର ଆପଣମାନଙ୍କୁ ବେଷ୍ଟ ଲାଗିଲା। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ମିନ୍ତ୍ରାର ଲିଙ୍କ୍ ଦରକାର, ଫ୍ଲିପକାର୍ଟର ଲିଙ୍କ୍ ଦରକାର, ଏଇ ଦୁଇଟା ହିଁ ମୁଁ ଅନଲାଇନ୍ ପରଚେସ୍ କରିଥିଲି, ତାର ଯଦି ଲିଙ୍କ୍ ଦରକାର ଆପଣମାନେ କହିବେ, ମୁଁ ଦେଇଦେବି ଆପଣମାନଙ୍କୁ ସ୍ପେଶାଲି କମେଣ୍ଟଟା ଯଦି କହିବେ। ଆଉ ଗୋଟେ ଭଉଣୀ ମୋତେ କମେଣ୍ଟ କରିଛନ୍ତି କି ପାଉଡ଼ର, ଟ୍ରାନ୍ସଲୁସେଣ୍ଟ ପାଉଡ଼ର ବିଷୟରେ। ମୁଁ ସେଟା ପାଇଁ ଗୋଟେ ଅଲଗା ଭିଡ଼ିଓ କରିବି, ଯାହାକି ଆପଣ ମୋତେ କହିଛନ୍ତି କି କରନ୍ତୁ ଏଇଟା, ଗୋଟେ ନ୍ୟୁ ଭିଡ଼ିଓ ବନାନ୍ତୁ ଏଥିପାଇଁ। ଯେ ବହୁତ ଖୁସି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଏଇଟା ମାନେ ସଜେଷ୍ଟ କରୁଛନ୍ତି କରିବା ପାଇଁ। ତ ନିହାତି ଭାବରେ ଏଇ ଭିଡ଼ିଓଟା ମୁଁ ନିହାତି ଭାବରେ ଆଣିବି, ନେକ୍ସଟ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କୁ ଜଣେଇବି କ'ଣ ଟ୍ରାନ୍ସଲୁସେଣ୍ଟ ପାଉଡ଼ରଟା କ'ଣ, କମ୍ପାକ୍ଟ ପାଉଡ଼ର କ'ଣ, ଲୁଜ୍ ପାଉଡ଼ର ମାନେ କ'ଣ, ଏସବୁ ଜଣେଇବି। କ'ଣ କେମିତି ୟୁଜ୍ କରାଯାଏ ସେଟା ବି ଜଣେଇବି, ସବୁ ଜଣେଇବି। ତ ଆଜି ପାଇଁ ଏତିକି। ଆପଣମାନେ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବେ କେଉଁ ଭିଡ଼ିଓଟା, ସରି, କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା। ତ ବାସ୍ ଆଜି ପାଇଁ ଏତିକି। ସୋ ରହୁଛି, ଜୟ ଜଗନ୍ନାଥ, ବାଏ।